ଦେଖିପାରୁଥିବେ, ଏଠି ମୁଁ ସନ୍ତୁଳା ପାଇଁ କାଟିବି ବୋଲି ପନିପରିବା ରଖିଛି। ତାକୁ କାଟିକିରି ମୁଁ ସନ୍ତୁଳା ବସେଇ ସାରିବି, ତାପରେ ଅଟା ଚକଟିବି। ରୁଟି ସନ୍ତୁଳା ଆଜିର ବ୍ରେକଫାଷ୍ଟରେ ହଜବେଣ୍ଡ ଖାଇବେ, ସାହିଲ ଫାଇଲ ମଧ୍ୟ। ତା ସହିତ ମୁଁ ଏଠି ଗଜା ବୁଟ ମଧ୍ୟ ରଖିଛି। ୟାକୁ କାକୁଡ଼ି, ଟମାଟୋ ପକାଇ ଗୋଟେ ସାଲାଡ଼ ବନେଇ ନେବି। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ପନିର କରିନେଇଛି। ପନିର ତରକାରୀ ଏଇଠି ପ୍ରସ୍ତୁତ ହେଇସାରିଲାଣି। କୋବି, କାବୁଲି ବୁଟ, ଆଳୁ ତରକାରୀ, ଏଠି ରୁଟି ମଧ୍ୟ ହେଇସାରିଲାଣି। ଯଦି ପନିର ତରକାରୀ ରେସିପି ଆପଣମାନେ ଚାହୁଁଥିବେ, ତାହେଲେ ସର୍ଟ ଭିଡ଼ିଓରେ ମୁଁ ସୁଟ୍ କରିଛି, ଆପଣମାନେ ଦେଖିନେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ତ ଆଜି ମୁଁ ଗଜରା ଫଜରା ପିନ୍ଧିଛି କ'ଣ ପାଇଁ, ତ ମୁଁ ଏଇଠି କହିଦେଉଛି। ତ ସର୍ଟ ଭିଡ଼ିଓ ଆସିସାରିଛି ଆପଣମାନଙ୍କ ପାଇଁ, କେତେ ଷ୍ଟାଇଲର ମୁଁ ମଲ୍ଲି ଫୁଲ ଗଜରାକୁ, ମୁଁ ଗଜରା ଫଜରା କାହିଁକି ପିନ୍ଧିଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ମୁଁ କହିଦେଉଛି, ଏକ ସର୍ଟ ଭିଡ଼ିଓ ଆସିସାରିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଦେଖିନେବେ କେରଲା ଷ୍ଟାଇଲର ମୁଁ କେମିତି ମଲ୍ଲି ଫୁଲକୁ ୟୁଜ୍ କରିଛି। ଆଉ ତା ସହିତ ଏ ହେୟାର ଷ୍ଟାଇଲ୍ ମଧ୍ୟ ତିନି ପ୍ରକାର ଦେଖିଛି, ଆପଣମାନେ ଯାଇକି ତୁରନ୍ତ ଦେଖି ନିଅନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିପାରିବି। ତ ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।